ଇଏ ହେଲା ସେମାନେ ନବମ ଶ୍ରେଣୀ। ହେଲା ସାଇନ୍ସ। ମୋ ଚ୍ୟାନେଲକୁ ସମସ୍ତେ ସ୍ୱାଗତ ସେମାନେ। ଆଜି ପୁଣି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ସାଇନ୍ସ କ୍ଲାସ୍ 9ର, ଆମ ଚାରିପାଖରେ ଥିବା ପଦାର୍ଥର ବିଶୁଦ୍ଧତା କି, ବିଶୁଦ୍ଧ କି? ପୂର୍ବ ପ୍ରଥମ ଶ୍ରେଣୀ ଆମେ ଦେଖିଥିଲେ ଆମ ଚାରିପାଖରେ ପଦାର୍ଥ और ପ୍ରକୃତି ଗୁଣ, ତାର କଣିକା ମଧ୍ୟ ଦେଖିଥିଲେ, ନୁହେଁ କି? କଠିନ, ତରଳ, ଗ୍ୟାସୀୟ ଦେଖିଲେ। ଆଉ ଆମେ ଦେଖିଲେ ଛୁଆମାନେ କ'ଣ ତାର ଗୁପ୍ତ ତାପ ଦେଖିଲେ, ଫୁଟନାଙ୍କ ଗଣନାଙ୍କ ମଧ୍ୟ ଦେଖିଲେ, ଆଉ ବିସରଣ ଦେଖିଲେ, ହେଲା ନା? ଆଜି ଆମେ ପଢ଼ିବା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଯେତେବେଳେ ଆମେ ବିଶୁଦ୍ଧ ୱାର୍ଡ଼ଟା ୟୁଜ୍ କରୁଛୁ ଛୁଆମାନେ, ବିଶୁଦ୍ଧ ୱାର୍ଡ଼ଟା ୟୁଜ୍ କରୁଛୁ, ସାଧାରଣତଃ ଆମେ ଏହା ଭାବୁ ପିଓର। ଆମର ସାଧା ବିଜ୍ଞାନ ଭାଷାରେ ଅଲଗା, ଆଉ ଆମର ଯେ ଭାଷାରେ ଆମେ ବିଶୁଦ୍ଧ କହୁ ସେଟା ଅଲଗା, ହେଲା ନା? ଦେଖିବା ଟିକେ ପଢ଼ିବା ଛୁଆମାନେ। ଆମେ ବଜାରରୁ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି ବା ଫଳରସ ଆଦି ବିଶୁଦ୍ଧ ବୋଲି ଜାଣିବା କିପରି? ଯଦି ଆମେ ବିଶୁଦ୍ଧ, ତାହେଲେ ଆମେ ଜାଣିବା କିପରି? ଏହାକୁ ଜାଣିବା ପାଇଁ ଛୁଆମାନେ ଆଉ କିଛି ପଢ଼ିଦେବା। ଏଠି ଦିଆହେଇଛି ଲୁଣ ଚିତ୍ର ଦିଆହେଇଛି ଛୁଆମାନେ, ନୁହେଁ କି? ବଜାରରୁ କିଣି ଆଣିଥିବା ଖାଦ୍ୟ ବା ପାନୀୟ ପ୍ୟାକେଟ୍ ଉପରେ ବିଶୁଦ୍ଧ ଲେଖା ହେଇଥିବାର ଲକ୍ଷ୍ୟ କରିଥିବ କି? ଯେଉଁ ପ୍ୟାକେଟ୍ ଜିନିଷ ଆଣିଥିବା ଯେଉଁ ଛୁଆମାନେ, ସେତେବେଳେ ବିଶୁଦ୍ଧ ଲୁଣ, ବିଶୁଦ୍ଧ ଏମିତି ଲେଖା, ଶୁଦ୍ଧ ନମକ ଏମିତି ଲେଖା ହେଇନା। ଯେଉଁ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅମିଶା ମିଶ୍ରଣ ନଥିବା, ହେଇଗଲା ନା? ଯେତେବେଳେ ଆମେ ବିଶୁଦ୍ଧ ବୁଝୁ ଛୁଆମାନେ, ଯେତେବେଳେ ଆମେ ବିଶୁଦ୍ଧ କହୁ, ତାହେଲେ ସିଧା ତାର ଅର୍ଥ ଆମେ ଏହା ବୁଝୁ ତ ଅମିଶ୍ରଣ ହେଇଥିବ, ମାନେ ମିଶି ନଥିବ ଆମ ସାଧା ଭାଷାରେ ହେଲା, ଅମିଶ୍ରଣ ଆମେ ବୁଝୁ, ହେଲା ନା? କିନ୍ତୁ ବିଜ୍ଞାନ ଭାଷାରେ ଏହାର ଡେଫିନେସନ୍ ଅଲଗା ହେଇଥାଏ। ମାତ୍ର ଜଣେ ବୈଜ୍ଞାନିକଙ୍କ ପାଇଁ ଏହି ସମସ୍ତ ଜିନିଷ ବା ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ ଏବଂ ବିଶୁଦ୍ଧ ନୁହେଁ। କିନ୍ତୁ ବିଜ୍ଞାନରେ ଆମେ ଯଦି ଦେଖିବୁ ହେଲେ ଏହା ଅଲଗା ହୁଏ। ଇଏ ଆମ ସାଧାରଣ କ୍ଷେତ୍ରରେ, ମାନେ ସାଧାରଣ ଚିନ୍ତାଧାରା, ହେଲା ନା? ଇଏ ସାଧାରଣ କ୍ଷେତ୍ରରେ ଆମେ ଆମର ଚିନ୍ତାଧାରାରେ ବୁଝୁ, କିନ୍ତୁ ବିଜ୍ଞାନରେ ଯଦି ଆମେ ଦେଖିବା, ହେଲା ନା, ବିଜ୍ଞାନରେ କିନ୍ତୁ ଏହା ନୁହେଁ ଛୁଆମାନେ, ହେଲା ନା? ବିଜ୍ଞାନରେ ଏହା ବିଶୁଦ୍ଧ ନୁହେଁ। ବିଜ୍ଞାନ ଅର୍ଥ ବିଶୁଦ୍ଧ ହେଉଛି ସେ ଉଦାହରଣ ସ୍ୱରୂପ କ୍ଷୀର ହେଉଛି ଜଳ ଓ ସ୍ନେହସାର ଓ ପୁଷ୍ଟିସାରର ମିଶ୍ରଣ, ହେଲେ ଆମେ ବିଶୁଦ୍ଧ କ୍ଷୀର କହିଥାଉ, ହେଲା ନା? ତେଣୁ ଯଦି କ୍ଷୀର ଯେତେବେଳେ ଆମେ କହୁଛୁ, ସେଠି ଜଳ ରହୁଛି, ସ୍ନେହ ସାର ରହୁଛି ଆଉ ପୁଷ୍ଟିସାର ରହୁଛି, ହେଲା ନା? ତାହେଲେ ବିଜ୍ଞାନ ଭାଷାରେ ସେ ବିଶୁଦ୍ଧ ନୁହେଁ। ବିଶୁଦ୍ଧ ଗୋଟିଏ ମୌଳିକ ପଦାର୍ଥ ହେଇଥିବ ନା, ସେ ଏକଲା ହେଇଥିବ ନା। ହେଲେ ଏଠି ତ ମିଶିକି ରହୁଛନ୍ତି, ହେଲା ନା? ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି, ଭଲ କରିବ ମାନେ, ତାର ଅର୍ଥ ହେଉଛି ସେହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ସମାନ ହେବା ଦରକାର। ଇଏ ହେଲା ତାର ଡେଫିନେସନ୍ ବିଜ୍ଞାନ ଭାଷାରେ। ଇଏ ହେଲା ବିଜ୍ଞାନ ଭାଷାରେ ବିଶୁଦ୍ଧର ଡେଫିନେସନ୍, ହେଲା ନା? ବିଶୁଦ୍ଧର କ'ଣ ଛୁଆମାନେ ଡେଫିନେସନ୍। ହେଲା ନା? ତାହେଲେ ଯାହା ବିଶୁଦ୍ଧ ପଦାର୍ଥ କହୁ, ତାର ଅର୍ଥ ହେଉଛି ତାହାର ହେଉଛି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ହେବା ଦରକାର। ଏଠି ଛୁଆମାନେ ଦେଖିବା ହେଲେ ଯଦି ଆମେ ତା କ୍ଷୀର କଥା କହିଲୁ, ଦେଖ ଜଳର ରାସାୟନିକ ଗୁଣ ଅଲଗା, ସାର ରାସାୟନିକ ଗୁଣ ଅଲଗା ଆଉ ପୁଷ୍ଟିସାର ରାସାୟନିକ ଗୁଣ ଅଲଗା। ତାହେଲେ ଇଏ କେମିତିକା କ'ଣ ବିଶୁଦ୍ଧ ହେବ, ନାଇଁ କି? ତାହେଲେ ବୈଜ୍ଞାନିକମାନେ ଏହାକୁ ବିଶୁଦ୍ଧ ମାନିବେନି। ତେଣୁ ଯେତିକି ଅଣୁ ଅଛି ତାଙ୍କର ଗୁଣ ସମାନ ହେବା ଦରକାର, କିନ୍ତୁ ଏଠି ସମସ୍ତଙ୍କର ଗୁଣ ସମାନ ହେବ ନାହିଁ। ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାର ଅଣୁଗୁଡ଼ିକର ନେଇ ଗଠିତ ହେବା ଦରକାର। ଆମେ ଯଦି ଚତୁଃପାର୍ଶ୍ୱକୁ ଦେଖିବା, ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ ଥାଏ। ପ୍ରକୃତିରେ ଯାହା ବି ଦେଖୁଛନ୍ତି, ଯେମିତିକା ପାଣି ହେଉ, ପବନ ହେଉ, ଯାହା ହେଉ, ଦୁଇଟି ବା ତିନିଟି ପଦାର୍ଥର। ଯଥା ସମୁଦ୍ର ଜଳ। ଏଠି ବି ଦେଖିବା ମାନେ ସମୁଦ୍ର ଜଳରେ କ'ଣ କରୁଛନ୍ତି? ସବୁ କିଛି ପଦାର୍ଥ ରହିଥାଏ ସେଠି। ଆମର ଲୁଣ ରହିଥାଏ ଅତି କମରେ, ସୋଡ଼ିୟମ୍ ରହିଥାଏ, କାଲସିୟମ୍ ରହିଥାଏ, ଆଲୁମିନିୟମ୍ ରହିଥାଏ, ଖଣିଜ ପଦାର୍ଥ ଦେଖିବ, ଏଠି ବି ବହୁତ ମିଶ୍ରଣ ଥାଏ ଛୁଆମାନେ। ହେଲା, ଲୌହ ସଲଫାଇଟ୍ ଆକାର ଥିବ, ନହେଲେ କାର୍ବୋନେଟ୍ ଆକାର ଥିବ। ମାଟି, ଇଏ ବି ବହୁତ କିଛି ମିଶ୍ରଣ ଥାଏ। ହେଲା, ପ୍ରକୃତିରେ ଆମେ ଯାହା ଦେଖୁଥାନ୍ତୁ, ଇଏ ବି ମିଶ୍ରଣ ରହିଥାଏ। 2.1 ମିଶ୍ରଣ କ'ଣ ତାହେଲେ? ଏବେ ଗୋଟେ ୱାର୍ଡ଼ ଆମେ ଏଠି ଜାଣିପାରିଲୁ, ବିଶୁଦ୍ଧ ହେଲେ ବି ସେ ମିଶ୍ରଣ ହେବା ମିଶ୍ରିତ ରହୁଛି, ତେଣୁ ସେଇଟା ବିଶୁଦ୍ଧ ହେଇପାରୁନାହିଁ ବୈଜ୍ଞାନିକ ଭାଷାରେ। ହେଲା ନା? ତାହେଲେ ସେ ମିଶ୍ରଣ କ'ଣ, ତାର ଡେଫିନେସନ୍ ଦେଖିବା। ମିଶ୍ରଣ ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ମିଶ୍ରଣ ହେଉଛି ଛୁଆମାନେ, ଇଏ ମିଶ୍ରଣର ଡେଫିନେସନ୍ ହେଲା, କୌଣସି ଭୌତିକ ପ୍ରତିକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକୁ ଅନ୍ୟ ପ୍ରକାର ପଦାର୍ଥର ଉତ୍ପନ୍ନ କରାଯାଇପାରିବ ନାହିଁ। ତାହେଲେ ମିଶ୍ରଣ ହେଉଛି ଦୁଇଟି ବା ତିନୋଟି ବା ଏକରୁ ଅଧିକ ବିଶୁଦ୍ଧ ପଦାର୍ଥର ସମଷ୍ଟି। ଆମେ ଜାଣୁଛେ ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼କୁ ବା ବାଷ୍ପୀଭବନ ଭଳି କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇ ପାରିବ ନାହିଁ, ଆଉ ତାକୁ ଆମେ ଅଲଗା କରିପାରିବୁ ନାହିଁ ମିଶ୍ରଣରେ। ହେଲା ନା? ବାଷ୍ପୀଭବନ କଲେ ବି ଜଳରେ ସପୋଜ ଲୁଣ ରହିଛି, ହେଲା ନା? ଜଳରେ ଯଦି ଲୁଣ ବି ରହିଛି, ତାହେଲେ ଆମେ ତାକୁ ବାଷ୍ପ କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାକୁ ଅଲଗା କରିପାରିବୁ ନାହିଁ। ମାତ୍ର ସୋଡ଼ିୟମ୍ କ୍ଲୋରାଇଡ଼୍ ନିଜେ ଏକ ପଦାର୍ଥ, ଯାହାର ରାସାୟନିକ ଉପାଦାନ ଗୁଡ଼ିକ ଭୌତିକ ପ୍ରତିକ୍ରିୟା ଦ୍ୱାରା ଅଲଗା କରାଯାଇ ପାରିବ ନାହିଁ। ତାହେଲେ କ'ଣ ହେଲା? ଏଠିକାର ଜଳରେ ବି ଆମେ ହାଇଡ୍ରୋଜେନ୍ ଅକ୍ସିଜେନକୁ ଅଲଗା କରିପାରିବା ନାହିଁ, ନା କି ଲୁଣ NaCl ଇଏ ବି ଆମେ ଅଲଗା କରିପାରିବା ନାହିଁ। ହେଲା ନା? ଲୁଣକୁ ବି ନା ଇଏ କରି ଭୌତିକ ପ୍ରତିକ୍ରିୟା କରିପାରିବା ନାହିଁ। ସେହିପରି ଚିନି ଏକ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥର ଗଠିତ ଏବଂ ଏହା ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। ଇଏ ଗୋଟେ ବିଶୁଦ୍ଧ ପଦାର୍ଥ ଚିନି, ହେଲା ନା? ଖାଲି ଚିନି କହିବା ବିଶୁଦ୍ଧ ପଦାର୍ଥ ହେବ, ଆଉ ଲୁଣ ପାଇଁ ସେ ବିଶୁଦ୍ଧ ପଦାର୍ଥ ଅଟେ। ହେଲା, NaCl, ହେଲା ନା? ମୃଦୁ ପାନୀୟ ଗୋଟିଏ ଏକ ପ୍ରକାର ପଦାର୍ଥ ନେଇ ଗଠିତ ହୋଇନଥାଏ। ମୃଦୁ ପାନୀୟ ଯଦି କୋଲ୍ଡ ଡ୍ରିଙ୍କ ଦେଖିବା ମାନେ, ମୃଦୁ ପାନୀୟ ମାନେ କ'ଣ? Cold drink. Cold drink ଦେଖିବା ଯଦି, ଏଠି ବି ଏକ ପ୍ରକାର ବିଶୁଦ୍ଧ ପଦାର୍ଥର ନଥାଏ। ହେଲା ନା? ସେଠି ଆଲକୋହଲର କିଛି ଥାଏ, ଫଳରସ କିଛି ଥାଏ, 5% ଖଣ୍ଡେ ଆଲକୋହଲ ଥାଏ। ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତାହେଲେ ଗୋଟିଏ ପଦାର୍ଥର ଉତ୍ସ ଯାହା ବି ହେଉଥାଉ, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥର ରହିଥାଏ। ଏଇଟା ତ ଆମେ ଜାଣିଛୁ। ଯେମିତିକା ଉଦାହରଣ ସ୍ୱରୂପ ବାୟୁ ଗୋଟେ ମିଶ୍ରଣ ନୁହେଁ କି? ବାୟୁ, ସମୁଦ୍ର ପାଣି, ସବୁ ଅଧିକାଂଶ ଜିନିଷ ମିଶ୍ରଣ ହିଁ ଏକ ବା ଏକାଧିକ କ'ଣ ପଦାର୍ଥର। ବାୟୁ ସେଥିରେ କ'ଣ ରହିବ? ସେତିକି ଯେତିକି କ'ଣ ବାୟୁ ଗୋଟେ ମିଶ୍ରଣ, ସେଠି ବିଭିନ୍ନ ଗ୍ୟାସ୍ ନୁହେଁ କି? ବିଭିନ୍ନ ଗ୍ୟାସ୍ ରହିଛି ସେଠି, ହେଲା, ଧୂଳି କଣିକା ରହିଛି। ଧୂଳି କଣିକା, ଆହୁରି ଅସଂଖ୍ୟ ପଦାର୍ଥ ସେଠି ରହିଥାଏ। ହେଲା ନା?
ତାହେଲେ ମିଶ୍ରଣ ଦେଖିଲେ ବିଶୁଦ୍ଧ ଶୁଦ୍ଧ ପଦାର୍ଥ ମଧ୍ୟ ଦେଖିଲେ। ଏବେ ମିଶ୍ରଣର ପ୍ରକାର ଭେଦ, ମିଶ୍ରଣ ପ୍ରକାର ଭେଦ, ଟାଇପ୍ସ ଅଫ୍ ମିକ୍ସଚର, ବିଭିନ୍ନ ପ୍ରକାର ମିଶ୍ରଣ ବିଷୟରେ ଦେଖିବା। ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନକୁ ନେଇ ଗଠିତ, ସେମାନଙ୍କୁ ଗୁଣ ଭିତ୍ତି କରି ମିଶ୍ରଣକୁ ଭିନ୍ନ ଭିନ୍ନ ପ୍ରକାର ବିଭକ୍ତ କରାଯାଇପାରେ। ମିଶ୍ରଣକୁ ଆମେ ତାର ଗୁଣ ଅନୁସାରେ ବିଭିନ୍ନ ଆକାରରେ ଭାଗ କରିପାରିବା। ହେଲା, ଏଠି ଗୋଟେ ପରୀକ୍ଷଣ ଦିଆହେଇଛି, ମାନେ ତୁମ ପାଇଁ କାମ 2.1। ଗୋଟିଏ ଶ୍ରେଣୀରେ ପିଲାମାନଙ୍କୁ ଏ, ବି, ସି, ଡି ନାମକ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଉ କୁହାଯାଇଛି। ଏ ଗ୍ରୁପକୁ 50 ମିଲି ଜଳ ଥିବା ଏକ ବିକର, ଏକ ଚାମଚ ପରିମାଣର କପର ସଲଫେଟଟାକୁ ଦେବାକୁ କୁହାଯାଇଛି, ଗୁଣ୍ଡ ନେବ। ହେଲା ନା? ଏ ଗ୍ରୁପଟା ଗୋଟେ ଗୋଟେ ଗ୍ରୁପ ତାର ମୁଁ ଏଠି ବନେଇ ଦେଉଛି। ସପୋଜ ତାର ଚାରିଟା ଗ୍ରୁପ ଏମିତି ଆମେ ବନେଇଲେ, ଇଏ ଏ ଗ୍ରୁପ, ଇଏ ବି ଗ୍ରୁପ, ଆଉ ଇଏ ହେଉ ସି ଗ୍ରୁପ, ଆଉ ଇଏ ହେଉ ଡି ଗ୍ରୁପ। ଏ ଗ୍ରୁପକୁ କ'ଣ କୁହାଯାଇଛି? ଗୋଟିଏ ବିକର ନେବାକୁ କୁହାଯାଇଛି, ହଁ ନା ନାଇଁ? ଆଉ ସେଠି ଏକ ଚାମଚ, ହେଲା ନା, ଏକ ଚାମଚ କପର ସଲଫେଟ୍ର ଗୁଣ୍ଡ, କପର ସଲଫେଟ୍ ଗୁଣ୍ଡ ତାକୁ ନେବାକୁ କୁହାଯାଇଛି, ଏକ ଚାମଚ କେବଳ, ହେଲା ନା? ଆଚ୍ଛା, ଦେଖିବା। 50 ମିଲି ଜଳ ଥିବା ଏକ ବିକର, ସରି, 50 ମିଲି ଜଳ ନିଆହେଇଛି, 50 ମିଲି ଛୁଆମାନେ, ହେଲା ନା? ଆଉ ଏଠି ଜଳ ନେଇଥିବା 50 ମିଲି, ହେଲା ନା? 50 mlର ଜଳ ମଧ୍ୟ ନିଆହେଇଛି, ହେଲା ନା? ଦେଖ, ନେକ୍ସଟ ବି ଗ୍ରୁପର ପିଲାମାନଙ୍କୁ 50 ମିଲି ଜଳ ଥିବା ଏକ ବିକର ଓ 2 ଚାମଚ ପରିମାଣର କପର ସଲଫେଟ୍ ଗୁଣ୍ଡ ନେବା। ଆଉ ଯେଉଁମାନେ ବି ଗ୍ରୁପର ଅଛନ୍ତି, ତାଙ୍କୁ ବି ଗୋଟେ ଏମିତି ବିକର ତ ନେଇଛୁ ଆମେ, ହେଲେ ସେମାନେ କ'ଣ ହେବ? ତାଙ୍କୁ ବି ସେଇ 50 ml ଜଳ ଦେବା, 50 ml ଜଳ ଦେବା, ପ୍ଲସ୍ କପର ସଲଫେଟ୍ ବି ତାକୁ 2 ଚାମଚ। ଏଟା ଆମେ ରଖିବା ଦରକାର। ଏଟାକୁ ଆମେ 1 ଚାମଚ ନେଇଥିଲେ, 1 ଚାମଚ ହେଲା ନା? ଏହାକୁ ଆମେ 2 ଚାମଚ ଆମେ ଦେବା, 2 ଚାମଚ ହେଲା ନା? 2 ଚାମଚ ଇଏ ଦେବା, ୟାକୁ 1 ଚାମଚ ଦେବା, ହେଲା ନା? କପର ସଲଫେଟ୍। ସେମିତିକା ସି ଗ୍ରୁପଟାକୁ, ତାକୁ ବି ତାହେଲେ ସେମିତିକା, ହେଲା ନା? ତାକୁ ଆମେ କୁହାହେଇଛି ସି ଓ ଡି ପିଲାମାନଙ୍କୁ ବିଭିନ୍ନ ପରିମାଣର କପର ସଲଫେଟ୍ ଓ ପଟାସିୟମ୍ ପରମାଙ୍ଗାନେଟ୍ କିମ୍ବା ଲୁଣ, ଚିନି ଯାହା ବି ସେପଟେ ଦିଆ କୁହାଯାଇଛି ସି ଆଉ ଡିକୁ, ହେଇଗଲା ନା? ତାହେଲେ ମୁଁ ଏଠି ଡିକୁ, ସି ଆଉ ଡି ଏଟା ଆମେ ଦୁଇ ଜଣ ରହିଲା, ଦୁଇଟା ଗ୍ରୁପ୍। ଏମାନଙ୍କୁ ବି କ'ଣ ସି ଗ୍ରୁପ୍ ସି ଆଉ ଡି ବିଭିନ୍ନ ଚାମଚର ସଲଫେଟ୍ ନିଆଯାଉ, ହେଲା। କପର ସଲଫେଟ୍ ଆଉ ଏମାନଙ୍କୁ କପର ସଲଫେଟ୍ ବା ତାହେଲେ 2 ଚାମଚରୁ ଅଧିକା ନିଅନ୍ତୁ ହେଲା, ଏମାନଙ୍କୁ କପର ସଲଫେଟ୍ ଏମାନଙ୍କୁ ବି ଦିଆଯିବ ଗୁଣ୍ଡ, ହେଲା ନା? ଆଉ ୟାକୁ ବି କପର ସଲଫେଟ୍ ଡି ବାଲାଟାକୁ, ହେଲା ନା, ଦିଆଯିବ, ହେଲା। ବା ପଟାସିୟମ୍ ପରମାଙ୍ଗାନେଟ୍ ବି ଦିଆଯାଇପାରିବ, KMnO3, ହେଲା ନା? ୟାକୁ ବି ଆମେ ଦେଇପାରିବା। ପଟାସିୟମ୍ ପରମାଙ୍ଗାନେଟ୍ କିମ୍ବା ଏବେ ନେକ୍ସଟ ଇଏରେ ଦେଖ ଛୁଆମାନେ, ଏବେ ଏମାନଙ୍କୁ ଯଦି ମିଶାଇବା ଛୁଆମାନେ, ଏମାନଙ୍କୁ ଯଦି ମିଶ୍ରଣ କରିବା କ'ଣ ଦେଖିବା, ହେଇଗଲା? ଏହା ଆଉ ଗୋଟେ ପେଜରେ ଆମେ ଦେଖିବୁ। ତାହେଲେ ତାକୁ ସାଧାରଣ ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍ ନେଇପାରିବ। ପିଲାମାନେ ନେଇଥିବା ଉପାଦାନକୁ ମିଶାଇ ଅଲଗା ଅଲଗା ମିଶ୍ରଣ କରିବ। ମିଶ୍ରଣମାନଙ୍କ ରଙ୍ଗ ଓ ରୂପ ବିନ୍ୟାସ ସମ୍ପର୍କରେ ସବୁ ଗ୍ରୁପର ପିଲାମାନଙ୍କ ଠାରୁ ତଥ୍ୟ ସଂଗ୍ରହ କର। ତାକୁ ମିଶାଇଲା ପରେ ଗ୍ରୁପ୍ ଏ ଓ ବିର ପିଲାମାନେ ଯେଉଁ ମିଶ୍ରଣ ପାଇଲେ ତାହାର ସଂଯୋଜନ ମାନେ କମ୍ପୋଜିସନ୍ ମିଶ୍ରଣ ସବୁ ଅଂଶରେ ସମାନ ଅଟେ। ଏହି ପ୍ରକାର ମିଶ୍ରଣକୁ ସମଜାତୀୟ ମିଶ୍ରଣ ବା ଦ୍ରବଣ କୁହାଯାଏ।
ଯଦି ଆମେ ଦେଖିବା ଏ ଆଉ ବି ଗ୍ରୁପରେ କହିଥିଲେ କ'ଣ ଛୁଆମାନେ, ଏ ଆଉ ବି ଗ୍ରୁପରେ ଆମେ କ'ଣ ଦେଖିଥିଲେ? 50 mlର ଜଳ ଥିଲା, ନୁହେଁ କି? 50 ml ଜଳ ଥିଲା। ଆଉ ଆମେ ଏଠି ନେଇଥିଲେ କପର ସଲଫେଟ୍ 1 ଚାମଚ, ହେଲା ନା? କପର ସଲଫେଟ୍ ଆମେ ନେଇଥିଲୁ 1 ଚାମଚ, ଏଠି ନିଆଯାଇଛି ଗୁଣ୍ଡ ଗୁଡ଼ିକ, ହେଲା ନା? ଆଉ ଏଠାରେ ବି ସେମିତି କରାହେଇଥିଲା, ହେଲା ନା? ଏଠି 2 ଚାମଚ କପର ସଲଫେଟ୍ ନିଆହେଇଥିଲା, ହେଲା ନା? ଏମାନଙ୍କୁ ଆମେ ମିଶେଇଲୁ, ହେଲା ନା? ଏମାନେ ଭଲ ଭାବରେ ମିଶିଗଲେ। ଏମାନେ ଯେମିତି ଇଏ କରିଥିଲେ, ଏମାନେ ଭଲ ଭାବରେ ମିଶିଗଲେ। ଏମାନେ ତାହେଲେ ସମଜାତୀୟ ମିଶ୍ରଣ ହେଲା ଛୁଆମାନେ, ସମଜାତୀୟ ମିଶ୍ରଣ। ଏ ପ୍ରକାର ମିଶ୍ରଣକୁ ସମଜାତୀୟ ମିଶ୍ରଣ କୁହାଯାଏ। ଇଏ ହେଲା ଛୁଆମାନେ ସମଜାତୀୟ ମିଶ୍ରଣ, ହେଲା ନା? ସମଜାତୀୟ ମିଶ୍ରଣ ଅଟେ। ଏ ପ୍ରକାର ମିଶ୍ରଣ ଆଉ କେତୋଟି ଉଦାହରଣ ହେଲା ଏଇଗୁଡ଼ାକ। ଚିନି ପାଣି, ଚିନି ପାଣିରେ ଦେଖ ଛୁଆମାନେ, ହେଲେ ଚିନି ଆଉ ପାଣି ସମଜାତୀୟ ଜାଣିଲ କେମିତି ଛୁଆମାନେ? ଇଏ ସପୋଜ ତୁମର ପାଣି ହେଉଛି, H2O ଜଳ, ହେଲା ନା? ଆଉ ଚିନି ବୁନ୍ଦା ତୁମେ ପକାଇଥିଲେ ମିଳିଗଲା। ତୁମେ ଯଦି ଦେଖିବ, ଯଦି ଏଇ ପର୍ସନ ଏଇ ଜାଗାଟାର ଯଦି ଚିନି ପାଣିଟା ପିଇବ, ସେଟା ସେତିକି ମିଠା ଲାଗିବ, ଏଟା ବି ସେତିକି। ଆଉ ପୁରା ସମାନ ପରିମାଣ ଚାରିଆଡ଼େ କଣିକା ଗୁଡ଼ିକ ମିଶି ହେଇକି ରହିଥାନ୍ତି, ସେଥିପାଇଁ ସମଜାତୀୟ ମିଶ୍ରଣ। ଲୁଣ ପାଣି ବି ହେବ, ହେଇଗଲା ନା? ଚିନି ପାଣି, ଲୁଣ ପାଣି। ଏ ଆଉ ବି ଗ୍ରୁପର ପିଲାମାନେ ପାଇଥିବା ଦ୍ରବଣର ରଙ୍ଗକୁ ତୁଳନା କର। ତାଙ୍କ ରଙ୍ଗ ଦେଖିବ ହେଲେ ପ୍ରଥମ ବା ଦ୍ୱିତୀୟଟା ବେଶୀ ଗାଢ଼ ହେବ। ଯଦିଓ ଦୁଇଟି ଯାକ ଗ୍ରୁପର ପିଲାମାନେ କପର ସଲଫେଟ୍ ଦ୍ରବଣ କରିଛନ୍ତି, ତଥାପି ସେମାନଙ୍କର ରଙ୍ଗର ଗାଢ଼ତା ପୃଥକ ଅଛି। ଡେଫିନେଟଲି ବିରେ 2 ଚାମଚ ଦିଆହେଇଛି ନା, ଏଠି ବିରେ ତୁମର 2 ଚାମଚ ଦିଆହେଇଛି, ତେଣୁ ବିର ରଙ୍ଗଟା ଟିକେ ଗାଢ଼ ରହିବ, ହେଲା ନା? ଏଥିରୁ ସୁସ୍ପଷ୍ଟ ହେଉଛି ଯେ ଏକ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ହୋଇପାରେ। ତାହେଲେ ଏହାର ସମଜାତୀୟ ମିଶ୍ରଣ ପରିବର୍ତ୍ତନଶୀଳ ହୋଇପାରେ, ମାନେ ଗାଢ଼ ଆହୁରି ଗାଢ଼ କରାଯାଇପାରେ, ହେଇଗଲା। ଗ୍ରୁପ୍ ସି ଓ ଡିର ପିଲାମାନେ ବିଭିନ୍ନ ପ୍ରକାର ମିଶ୍ରଣ ପାଇଥିଲେ, ଯେଉଁଥିରେ ଅଲଗା ଅଲଗା ଅଂଶ ରହିଛି। ଯେମିତି କପର ସଲଫେଟ୍ ନେଇଥିଲ ତୁମେ, ପଟାସିୟମ୍ ପରମାଙ୍ଗାନେଟ୍ ନେଇଥିଲ। ଏହିପରି ମିଶ୍ରଣକୁ ଅସମଜାତୀୟ, କାହିଁକିନା ସେମାନେ ମିଶିଲେ ନାହିଁ, ତାକୁ ଅସମଜାତୀୟ ମିଶ୍ରଣ କୁହାଯାଏ। କାହିଁକି ମିଶିଲେନି ସେମାନେ, ହେଲା ନା? କିନ୍ତୁ ଆମେ ନେବା ପାଣି ସହିତ ବାଲି ନେବା ସେମାନେ, ଇଏ ଗୋଟେ ଅସମଜାତୀୟ ମିଶ୍ରଣ ହେବ, ପାଣି ଆଉ ବାଲି ମିଶିବ ନାହିଁ। ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଲୁହା ଗୁଣ୍ଡ ମିଶ୍ରଣ, ଲୁହା ଲୁଣ ଓ ଗନ୍ଧକ ମିଶ୍ରଣ, ତେଲ ଓ ଜଳର ମିଶ୍ରଣ ଇତ୍ୟାଦି। ଏଇଟା ହେଲା ଅସମଜାତୀୟ। ତାହେଲେ ଅସମଜାତୀୟ ମିଶ୍ରଣ ତ ଆମେ କହୁଛୁ ଛୁଆମାନେ, ଏଠି ମୁଁ ଲେଖିନି ଛୁଆମାନେ ଅସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣ ଏହା କହିଲେ ଆମେ କ'ଣ ବୁଝୁଛୁ ଆମେ? ଯେମିତି ତେଲ ଆଉ ଲୁଣ, ତେଲ ଜଳ, ତେଲ ଆଉ ଜଳ, ତେଲ ଓ ଜଳ ଏମାନେ ଅସମଜାତୀୟ ମିଶ୍ରଣ। ବାଲି ଆଉ ପାଣି ଏମାନେ ଅସମଜାତୀୟ ମିଶ୍ରଣ, ହେଲା ନା? ଏମିତି ଅସଂଖ୍ୟକ ଅଛି ଛୁଆମାନେ, ଏଇଠି ସେଗୁଡ଼ା ଦିଆହେଇଛି, ହେଲା। ଜଳ ମିଶ୍ରଣ ଇତ୍ୟାଦି, ଲୁହା ଗନ୍ଧକ, ମନେକର ଲୁହା ସହିତ ପାଣି ମିଶିବ ନାହିଁ, ନୁହେଁ କି?